ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା କରିବାରେ ଲାଗିଛନ୍ତି ବିଜେପିର କେନ୍ଦ୍ର ହେଭିୱେଟ୍ ନେତା। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିବା ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ସହ ସମନ୍ୱୟ ରଖିବାକୁ କଟାକ୍ଷ କରିଛି ବିଜେଡି। ସେପଟେ ଭଲ କାମକୁ ବିଜେପି ପ୍ରଶଂସା କରେ ବୋଲି ରାଜ୍ୟ ବିଜେପି ଯୁକ୍ତି ବାଢ଼ିଛି।
କରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ପ୍ୟାକେଜ, ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣ ପାଇଁ ୱେବସାଇଟ୍, ପଞ୍ଜୀକୃତଙ୍କ ପାଇଁ ପ୍ରୋତ୍ସାହନ, ଭଉଣୀଙ୍କ ନାଁ ବି ପଞ୍ଜୀକରଣ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଏସବୁ ପଦକ୍ଷେପକୁ ନେଇ ଦିଲ୍ଲୀରେ ଚର୍ଚ୍ଚା। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ନ କରି ରହିପାରିଲେ ନାହିଁ ମୋଦି। କରୋନା ମୁକାବିଲାରେ ନବୀନଙ୍କୁ ରୋଲ ମଡେଲ ଭାବେ ଅନ୍ୟ ରାଜ୍ୟ ନେବାକୁ ସେ ଟ୍ୱିଟ୍ କରିଛନ୍ତି। ମୋଦିଙ୍କ ପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ ଜରିଆରେ ନବୀନଙ୍କୁ ପ୍ରଶଂସା କରିଛନ୍ତି। ବିଜେପିର କେନ୍ଦ୍ର ନେତୃତ୍ୱ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବା ବେଳେ ଏପଟେ ରାଜ୍ୟ ସମାଲୋଚନା କରିବାରେ ବ୍ୟସ୍ତ। ଏନେଇ ଶାସକ ଦଳ ପ୍ରତିକ୍ରିୟା ରଖିଛି।
ସେଇଥିପାଇଁ ତ ମୁଁ କହୁଛି, ସେ ଟିକେ ଦିଲ୍ଲୀରେ କଥାବାର୍ତ୍ତା ହୁଅନ୍ତୁ। ତାଙ୍କ ନେତାଙ୍କ ସହିତ ତାଙ୍କର ବୋଧେ ପଡ଼ୁନାହିଁ, ସେଥିପାଇଁ ସେ ଏଭଳିଆ କଥା କହୁଛନ୍ତି। ନେତାଙ୍କ ସହିତ ଯଦି ଭଲ ପଡ଼ୁଥାନ୍ତା, ତାହେଲେ ସେମିତି କଥା କୁହନ୍ତୁ। ପ୍ରଶଂସା କରୁଛନ୍ତି, ପୁଣି ଆଉ ଭୁଲ କଥା କାହିଁ କଲେ? ନାଇଁ, ଅମୁକ ପାଇଁ ବିଧାନସଭା ବନ୍ଦ ହେଲା, ସମୁକ ପାଇଁ ବନ୍ଦ ହେଲା।
ନିଜ ଦଳର ସର୍ବୋଚ୍ଚ କେନ୍ଦ୍ରୀୟ ନେତା ନବୀନଙ୍କୁ ପ୍ରଶଂସା କରିବା ପରେ ରାଜ୍ୟ ବିଜେପି ବି ନବୀନଙ୍କୁ ପ୍ରଶଂସା କରିଛି। କରୋନା ମୁକାବିଲାରେ ନବୀନଙ୍କ ଭଲ କାମକୁ ପ୍ରଶଂସା କରାଯାଇଛି, ଯାହାକୁ ଭିନ୍ନ ଦୃଷ୍ଟିରେ ନ ଦେଖିବା ପାଇଁ ବିଜେପି ନେତା କହିଛନ୍ତି।
ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆଗୁଆ ଓଡ଼ିଶା ସରକାର ସେ ବାବଦରେ ତତ୍ପରତା ଦେଖାଇଲେ। ତେଣୁକରି ଜଣେ ଭଲ କାମ କଲେ ଅନ୍ତତଃ ଭାରତୀୟ ଜନତା ପାର୍ଟିର ଯେଉଁ ମାନସିକତା, ଭାରତୀୟ ଜନତା ପାର୍ଟିର ମାନସିକତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଶଂସା କରିବାରେ କିଛି କାର୍ପଣ୍ୟ କରିବା ଉଚିତ ନୁହେଁ। ତେଣୁକରି ଆଜି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆଜି ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ଅଯଥାର୍ଥ କିଛି ନାହିଁ, ସେଟା ଯଥାର୍ଥ ବି ଅଛି।
ବିମୁଦ୍ରୀକରଣ ସମୟରେ ଓଡ଼ିଶା ରାଜ୍ୟ ସରକାରଙ୍କ ପଦକ୍ଷେପକୁ ତତ୍କାଳୀନ କେନ୍ଦ୍ର ରାଜସ୍ୱ ସଚିବଙ୍କ ପ୍ରଶଂସା। ନବୀନଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମୋହର। ରାଜ୍ୟସଭା ଉପନିର୍ବାଚନରେ ମୋଦି ଓ ଶାହାଙ୍କ ନବୀନଙ୍କ ସହଯୋଗ ମାଗିବା ପ୍ରସଙ୍ଗରୁ ବାରମ୍ବାର ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କ ବିଶାଳ ରାଜନୈତିକ ଚରିତ୍ରକୁ ପରିଚୟ ମିଳିଛି। ଏଥର ପୁଣି କରୋନା ମୁକାବିଲାର ପ୍ରଶଂସା ଦେଶର ଏକ ନମ୍ବର ପ୍ରଶାସକଙ୍କ ଦକ୍ଷତାକୁ ପ୍ରତିପାଦନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।